ମହାକୁମ୍ଭରେ ରାତାରାତି ଫେମସ୍ ହୋଇଥିବା ମୋନାଲିସା ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ସେ କୁମ୍ଭମେଳାରେ ଗୋଟିଏ ଫଟୋ ଓ ଭିଡିଓ ପକାଇବା ପରେ ତାଙ୍କ ଫଲୋଅର୍ସ ହୁ ହୁ ହୋଇ ପଡ଼ିଥିଲେ। ଲୋକେ ତାଙ୍କ ସହ ସେଲ୍ଫି ନେବା ପାଇଁ ଗଣ୍ଡଗୋଳ କରିବା ଆରମ୍ଭ କରିଦେଇଥିଲେ। ଏପରିକି ତାଙ୍କ କ୍ରେଜକୁ ଦେଖି ଫିଲ୍ମ ନିର୍ମାତା ସରୋଜ ମିଶ୍ର ଚଳଚ୍ଚିତ୍ର ଅଫର ଦେଇଛନ୍ତି। ଫିଲ୍ମରେ ତାଙ୍କୁ ହିରୋଇନ ଭୂମିକାରେ ଦେଖିବାକୁ ମିଳିବ। ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ସେ ତାଙ୍କର ଏକ ଭିଡିଓରେ ମାଙ୍କ ପ୍ରତି ସମ୍ମାନ ଦେଖାଇଛନ୍ତି। ମୋନାଲିସା ତାଙ୍କ ମାଙ୍କ ସହ ବସିଥିବାର ଭିଡିଓ ସେୟାର କରିଛନ୍ତି। ଭିଡିଓରେ ମୋନାଲିସା କହୁଛନ୍ତି, ଦେଖ ମୋ ମା ଆଜି ମୋତେ ଭେଟିବାକୁ ଆସିଛନ୍ତି। ବ୍ରାଉନ କୁଇନଙ୍କ ଏଭଳି କଥା ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଛି। ଭିଡିଓରେ ସେ ମାଙ୍କୁ ସମ୍ମାନ କରିବା ସହ ତାଙ୍କ ପାଇଁ ଏକ ଉପହାର ଆଣିଥିବା କଥା କହିଛନ୍ତି। ଏପରିକି ସେ ନିଜ ମାଙ୍କୁ ଏକ ଚେନ୍ ପିନ୍ଧାଇ ଦେଉଛନ୍ତି ଆଉ କହୁଛନ୍ତି, ମୋ ମା ମୋ ପାଇଁ ସବୁକିଛି। ମୋନାଲିସାଙ୍କ ମା ପ୍ରତି ଥିବା ଏଭଳି ଭଲ ପାଇବାକୁ ସମସ୍ତେ ପସନ୍ଦ କରିଛନ୍ତି। ରାତାରାତି ଷ୍ଟାର ହୋଇଥିବା ମୋନାଲିସା କେବେ ବି ପରିବାରକୁ ଭୁଲି ନାହାନ୍ତି। ଆଜି ସିନା ଷ୍ଟାର ହୋଇଗଲି, ହେଲେ ମୋ ପାଇଁ ମୋ ପରିବାର ଆଗ ବୋଲି ସେ କହିଛନ୍ତି। କିଛି ପିଲା ସମାଜରେ ସାମାନ୍ୟ ଆଗକୁ ଗଲେ ପରିବାରକୁ ପଛରେ ପକାଇ ଦେଇଥାନ୍ତି, ହେଲେ ମୋନାଲିସା ସେମିତି କରିନାହାନ୍ତି। ଆଜି ସେ ଏତେ ବାଟ ନିଜ ମା ପାଇଁ ଯାଇପାରିଛନ୍ତି ବୋଲି କହିଛନ୍ତି। ତେବେ ମୋନାଲିସାଙ୍କ ମାକୁ ଉପହାର ଓ ତାଙ୍କ ଲାଜୁଆ କଥା ୟୁଜର୍ସଙ୍କୁ ବେଶ୍ ପସନ୍ଦ ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।